ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ସମସ୍ତ ଗୁରୁଜନ ମଣ୍ଡଳୀଙ୍କୁ ମୋର ଜୟଗୁରୁ। ସମସ୍ତ ଗୁରୁ ଭାଇ ଓ ଗୁରୁ ମା ମାନଙ୍କୁ ମୋର ଜୟଗୁରୁ। ସମସ୍ତ ବିଶ୍ୱଜଗତ ଯେଉଁମାନେ କି ମୋର ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ହୃଦୟ ଭରା ଜୟଗୁରୁ। ଜୟଗୁରୁ। ଚଲାପଥର କେତୋଟି କଥା ସାମାନ୍ୟ ବିଷୟ ହେଲେ ମଧ୍ୟ ଆମେ ଯେପରି ହେବାକୁ ଚାହୁଁଛନ୍ତି, କରିବା ମଧ୍ୟ ଦେଇ ସେପରି ହେବାକୁ ହେବ। ଛୋଟ ଛୋଟ କେତୋଟି ଜିନିଷ ଚରିତ୍ରଗତ କରିବାକୁ ହେବ। ଶାରୀରିକ ଓ ମାନସିକ ଉଭୟ ସଦାଚାର ମାନିବାକୁ ହୁଏ। ଶାରୀରିକ ସଦାଚାର ପରିଷ୍କାର ପରିଚ୍ଛନ୍ନ ହେବା, ହାତ ଧୋଇ ମୁଖରେ ହାତ ଦେବା, ପରିସ୍ରା କରି ଜଳ ନେବା, ମୁହଁ ଟେକି ହାଇ ମାରିବା, ପାଇଖାନାକୁ ରୋଷେଇ ଘର ପରି ପରିଷ୍କାର କରିବା ଇତ୍ୟାଦି। ଏଗୁଡ଼ିକ ସାଧାରଣ ଜିନିଷ ଆମେ ଜାଣୁ, କିନ୍ତୁ କରୁନାହୁଁ। ପିଲା ଦେଖୁଛି ମା ବାବାଙ୍କୁ ମାନେନା, ବାବା ମଧ୍ୟ ତାଙ୍କ ବାବା ମାଆଙ୍କୁ ମାନନ୍ତି ନାହିଁ। ଅଥଚ ସେମାନଙ୍କ କମ୍ପ୍ଲେନ୍ ହେଉଛି ଏଇ ପିଲା କଥା ଶୁଣୁନାହିଁ। ତେଣୁ ଆମେ କିଛି ପାଇବାକୁ ହେଲେ ଇଷ୍ଟଙ୍କ ଅନୁଶାସନ ମାନି ଚଳିବାକୁ ହେବ। ବୟୋଜ୍ୟେଷ୍ଠଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ବାବା ମାଆଙ୍କୁ ମାନି ଚଳିବା, ତାଙ୍କ କଥାରେ ପ୍ରତ୍ୟୁତ୍ତର ନ ଦେବା ଇତ୍ୟାଦି। ଏଗୁଡ଼ିକ ନ ମାନିବା ଫଳରେ ଆମ ପିଲାମାନଙ୍କର ଅକଲ୍ୟାଣ ହୁଏ, ଆମେ ମଧ୍ୟ କଷ୍ଟ ପାଆନ୍ତି। ସେଥିପାଇଁ ଆମର ଇଷ୍ଟଙ୍କ ପ୍ରତି ଅଚ୍ୟୁତ ଅନୁରାଗ ରହିବା ଦରକାର, ଭଲ ପାଇବା ଥିବା ଦରକାର। ଶ୍ରଦ୍ଧା ଭକ୍ତି ଜୀବ ମାତ୍ରେ ହିଁ ଚାହିଁଥାଏ। ଏପରି କୌଣସି କାର୍ଯ୍ୟ କରିବା ନାହିଁ ଯାହାଦ୍ୱାରା ଅନ୍ୟ ଜଣେ କଷ୍ଟ ପାଏ। ଆମମାନେ ସଦାଚାର ମାନିବା ଫଳରେ ଛୋଟ ପିଲାମାନେ ଛୋଟବେଳୁ ଅଭ୍ୟସ୍ତ ହୁଅନ୍ତି, ଦେଖି ଦେଖି ନିଜେ ନିଜେ କରିବାକୁ ଚେଷ୍ଟା କରନ୍ତି। ସମସ୍ତଙ୍କୁ ଭଲ ପାଇବା, ଶ୍ରଦ୍ଧା ଭକ୍ତି ଦ୍ୱାରା ଗଠିତ ହେବ ସୁସ୍ଥ ଶକ୍ତିଶାଳୀ ସମାଜ। ଶ୍ରୀ ଶ୍ରୀ ଠାକୁର କୁହନ୍ତି, କଥା ଯେମନ ତେମନି କାଜେ, ସେ ଲୋକଟି ନୟକ ବାଜେ। ନୀତିବାଣୀ ଧରି ଧରି ଚରିତ୍ରଗତ କରିବାକୁ ଗଲେ ଅନନ୍ତ ଜୀବନ ଲାଗିଯିବ। ତେଣୁ ସହଜ କଥା ହେଲା ତାଙ୍କୁ ମନ ପ୍ରାଣ ଦେଇ ଭଲ ପାଇବା, ତାଙ୍କରି ଅନୁଶାସନ ମାନି ଚଳିବା।